ଓ ରାଜ୍ୟ ସରକାର ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିବା ପ୍ରତିବାଦରେ ସିପିଆଇ ପକ୍ଷରୁ ନିମାପଡ଼ା ଚାରିଛକ ବଜାରରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କରୋନା ଭଳି ମହାମାରୀ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାର ବାରମ୍ବାର ତୈଳ ବୃଦ୍ଧି କରିବା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥିବା ବିକ୍ଷୋଭକାରୀମାନେ ପ୍ରକାଶ କରିବା ସହିତ ତୁରନ୍ତ ତୈଳ ଦର ହ୍ରାସ କରିବାକୁ ସେମାନେ ଦାବି କରିଛନ୍ତି।
ଆମର ଦାବି ହେଉଛି, ଅହେତୁକ ଦୈନିକ ଭାରତବର୍ଷରେ କରୋନା ସମୟରେ ଯେତେବେଳେ କି ଚାଷୀ, ମୂଲିଆ, ମେହନତି ମଣିଷ ତାଙ୍କ ପେଟକୁ ଦାନା ନାହିଁ, କନା ନାହିଁ, ଅସହାୟ ଅବସ୍ଥାରେ ଅଛନ୍ତି, ସେତିକିବେଳେ ଦୈନିକ ତୈଳ ଦର ବୃଦ୍ଧି, ପେଟ୍ରୋଲ ଦର ବୃଦ୍ଧି କରି ଆଜି 80 ଟଙ୍କା, 90, 80 ଟଙ୍କାରୁ ଉର୍ଦ୍ଧ୍ୱ ହେଲେଣି। ଯେତେବେଳେ ବିଶ୍ୱ ବଜାରରେ ତୈଳ ଦର କମ୍, ସେତେବେଳେ ଆଜି ତୈଳ ଦର ଭାରତବର୍ଷରେ ବୃଦ୍ଧି କରିବା ଏହା ଏକ କ୍ରୂର ଉପହାସ। ବୋଝ ଉପରେ ଲଳିତା ବିଡ଼ା ପିଢ଼ି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତୁରନ୍ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଏହି ଦୁର୍ଦିନ ସମୟରେ ତୈଳ ଦରକୁ ବୃଦ୍ଧିର ପ୍ରତ୍ୟାହାର କରିବା ଆମର ହେଉଛି ଦୃଢ଼ ଦାବି। ଏ ଯଦି ପ୍ରତ୍ୟାହାର ନ ହୁଏ, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ଯେଉଁ ଗରିବ ଲୋକମାନଙ୍କ ଉପରେ ଯେଉଁ ବୋଝ ଲଦାଯାଉଛି ତାର ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ କମ୍ୟୁନିଷ୍ଟ ପାର୍ଟି ତରଫରୁ ଦାବି କରୁଛୁ। ତୈଳ ଦର ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ତା ସହିତ କେନ୍ଦ୍ର ରାଜ୍ୟ ସରକାର ଯେଉଁ ନୀତି ଆପଣେଇଛନ୍ତି, ଯେଉଁ 8 ଘଣ୍ଟା ଶ୍ରମ ଦିବସ ଥିଲା ତାକୁ 12 ଘଣ୍ଟା କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତାହା ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ଭାରତବର୍ଷରେ ଏକ ସ୍ୱତନ୍ତ୍ର ବିପ୍ଳବ ହେବ। ଇଏ ହେଉଛି ଆମର ଆଜି ସୂଚନା ଦାବି। ଏହି ଦାବିକି ସରକାର ଗ୍ରହଣ କରନ୍ତୁ। ଶ୍ରମ ଦିବସ 8 ଘଣ୍ଟା 8 ଘଣ୍ଟା ରଖାଯାଉ ଏବଂ ତୈଳ ଦର ବୃଦ୍ଧି ପ୍ରତ୍ୟାହାର କରାଯାଉ ଏବଂ ଗରିବ ଲୋକର ପେଟରେ ନାତ ମାରିବା ବନ୍ଦ କରାଯାଉ।
ସିପିଆଇ ନେତା କୃଷ୍ଣଚନ୍ଦ୍ର ରାଉତ, ସନାତନ ପାତ୍ରଙ୍କ ନେତୃତ୍ୱରେ ଦଳୀୟ ସମର୍ଥକମାନେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନମାନ ଦେଇ ଚାରିଛକ ବଜାର ପରିକ୍ରମା କରିଥିଲେ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।